ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଅନେକ ପ୍ରଶ୍ନ କରିଛନ୍ତି ୟା ଭିତରେ ଯେ ଆମେ ଯେଉଁ କହିଥିଲୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ମନ୍ତବ୍ୟ, ତାରି ଉପରେ ଯେତେବେଳେ ଆମେ ଆଲୋଚନା କରିଥିଲୁ, ତାକୁ ନେଇକି ଅନେକ ପ୍ରଶ୍ନ କରିଛନ୍ତି ଯେ ଯାହା ହେଲେ ବି ବିଜୁ ଜନତା ଦଳକୁ ଯିଏ ବି ଚଳଉ, ନବୀନ ପଟ୍ଟନାୟକ ଚଳାନ୍ତୁ କି କେହି ଅଫିସର ଚଳାନ୍ତୁ, କିନ୍ତୁ ସଫଳତା ତ ତାଙ୍କ ହାତରେ। କୌଣସି ମତେ ଅନ୍ୟ କୌଣସି ଦଳ ବିଜୁ ଜନତା ଦଳ ଅଥବା ନବୀନ ସରକାରଙ୍କୁ ସାମାନ୍ୟତମ, ମାନେ କ୍ଷୀଣତମ ଚ୍ୟାଲେଞ୍ଜ କରିପାରୁନାହାନ୍ତି। କିନ୍ତୁ କାହିଁକି ଭାରତୀୟ ଜନତା ପାର୍ଟି ଆଉ ସବୁଆଡ଼େ ସଫଳ ହେଉଥିବା ବେଳେ ଓଡ଼ିଶାରେ କାହିଁକି ସଫଳ ହେଇପାରୁନାହିଁ? କାହିଁକି ଓଡ଼ିଶାରେ ମୋଦିଙ୍କ ଯାଦୁ କାମ କରୁନାହିଁ? କାହିଁକି ନବୀନଙ୍କ ମେକାନିଜିମ୍ ଆଗରେ ବିଜେପିର ମେକାନିଜିମ୍ ବିଫଳ ହେଉଛି, ହାର ମାନୁଛି? ଏକ ଚମତ୍କାର ପ୍ରଶ୍ନ। ମୁଁ ଯେଉଁଟା କହିଥିଲି କେମିତି ଚାଲୁଛି ମୋଦି ସରକାର କହିବି ବୋଲି, ଏବଂ ଏଇ ଯେଉଁ ପ୍ରଶ୍ନ ଆମମାନଙ୍କୁ ଆସିଛି, ଆମମାନଙ୍କୁ ପଚାରୁଛନ୍ତି ଆପଣମାନେ, ତାରି ଉପରେ, ଅର୍ଥାତ୍ କାହିଁକି ମୋଦି ଯାଦୁ ଓଡ଼ିଶାରେ ଫେଲ୍ କରୁଛି, କାହିଁକି ସାରା ଭାରତରେ ମୋଦିଙ୍କ ଶାସନ ପଦ୍ଧତି ବା ତାଙ୍କର ଯେଉଁ ମେକାନିଜିମ୍ କାହିଁକି ସଫଳ ହେଉଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଓଡ଼ିଶାରେ ସତ ସେ ସୌମ୍ୟବାବୁଙ୍କ କଥାକୁ ଆପଣ ଗ୍ରହଣ କରନ୍ତୁ କି ନ ଗ୍ରହଣ କରନ୍ତୁ, କିନ୍ତୁ ସତ କଥାଟି ହେଉଛି ଓଡ଼ିଶାରେ ଜନପ୍ରତିନିଧି ଶାସନ ଚାଲୁନାହିଁ। ଅର୍ଥାତ୍ ଯେଉଁମାନଙ୍କୁ ଲୋକେ ନିର୍ବାଚିତ କରୁଛନ୍ତି ସେମାନେ ଶାସନ ଚଳାଉନାହାନ୍ତି, ମନ୍ତ୍ରୀମାନେ ଶାସନ ଚଳାଉନାହାନ୍ତି, ଯଦିଓ ତାଙ୍କ ନାଁରେ ଶାସନ ଚାଲିଛି। ଏବଂ ଅନେକ ଦୃଷ୍ଟିରୁ ଦେଖିବାକୁ ଗଲେ ନବୀନ ବାବୁ ଗୋଟେ ଆଳଙ୍କାରିକ ମୁଖ୍ୟ ହୋଇକି ରହିଗଲେଣି। ମାନେ ପୂର୍ଣ୍ଣତଃ ଓଡ଼ିଶା ଅମଲାତନ୍ତ୍ର ଦ୍ୱାରା ପରିଚାଳିତ, ନିୟନ୍ତ୍ରିତ ଏବଂ ଶାସିତ ହେଉଛି। ଏଟା ନିରୁତା ନିଛକ ସତ, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ହୁଏତ ପ୍ରତିକ୍ରିୟା ବ୍ୟକ୍ତ କରିପାରୁନାହାନ୍ତି। କିନ୍ତୁ ଆହୁରି ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ଯିଏ ମୁଖ୍ୟ, ମାନେ ଯିଏ ଶାସନ ଚଳାଉଛି, ଯେଉଁ ଦଳ ଯାହା ନାଁରେ ଶାସନ ଚାଲିଛି, ଯେଉଁ ଦଳ ନାଁରେ ଆମେ ବିଜେଡ଼ି ସରକାର ବୋଲି କହୁଛୁ, ବିଜେଡ଼ି କ୍ଷମତାକୁ ଆସିଲା ବୋଲି କହୁଛୁ, ଏଇ ଯେଉଁ ଶାସକ ଦଳ ମଧ୍ୟ ଆଉ ଶାସକ ଦଳ ନେତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉନାହିଁ। ଇଏ ଗୋଟେ ଅଜବ ବିଡ଼ମ୍ବନା। ଏହା ମଧ୍ୟ ଅମଲାତନ୍ତ୍ର ଦ୍ୱାରା ନିୟନ୍ତ୍ରିତ ହେଉଛି। ଯେତେ ଯିଏ ଯାହା କହିଲେ ବି, କିନ୍ତୁ ଯେ ପର୍ଯ୍ୟନ୍ତ ସଫଳତା ହାତରେ ଲାଗୁଥିବ, ମାନେ ଯେ ପର୍ଯ୍ୟନ୍ତ ନବୀନ ବାବୁ କ୍ଷମତା ପାଇ ଚାଲିଥିବେ, ସେ ପର୍ଯ୍ୟନ୍ତ ସେ କାହିଁକି ଅମଲାତନ୍ତ୍ରକୁ ଦୋଷ ଦେବେ? ଯେଉଁ ଦଳଗୁଡ଼ିକ ନିଜ ଦଳର ନେତାମାନଙ୍କ ଉପରେ ବିଶ୍ୱାସ ରଖିକିରି ଆଗଉଛନ୍ତି, ସେମାନେ କ'ଣ ସେମିତି ସଫଳ ହେଉଛନ୍ତି କି? ତେଣୁ ଯାହା କରଣୀୟ, ଯାହା ଆବଶ୍ୟକତା, ତାହା ନବୀନ ବାବୁ କରିଚାଲିଛନ୍ତି ଏବଂ ଆରାମରେ ବସି ଏବେ ସେ ଉପଭୋଗ କରୁଛନ୍ତି। ଏବେ ସେ ପୁଞ୍ଜି ତାଙ୍କ ନାଁରେ ପୁଞ୍ଜି ଆସିବ, କାରଣ ଏର୍ ଗେର୍ ନଥୁ ଗେନ୍ଙ୍କ ନାଁରେ ପୁଞ୍ଜି ଆସିବ ନାହିଁ। ତେଣୁ ସେ ଏବେ ପୁଞ୍ଜି ସଂଗ୍ରହ ଅଭିଯାନରେ ମାତିଛନ୍ତି। ଦୁବାଇ କୁହନ୍ତୁ, ମୁମ୍ବାଇ କୁହନ୍ତୁ କି ବାଙ୍ଗାଲୁରୁ କୁହନ୍ତୁ, ଏବେ ସେ ସେଇ ଚକ୍କରରେ ଅଛନ୍ତି। କାରଣ ଶାସନ ଏବଂ ଦଳ ଆଉ କା ମର୍ଜି ଉପରେ ଚାଲୁଛି। ଇଏ ହେଲା ଓଡ଼ିଶାର ବାସ୍ତବ ଚିତ୍ର। କିନ୍ତୁ ମୁଁ ପୁଣି ଥରେ କହିବି, କ'ଣ ଖରାପ ଅଛି? ସଫଳତା ତ ସମବାୟ ନିର୍ବାଚନରେ ସଫଳ, ପଞ୍ଚାୟତ ନିର୍ବାଚନରେ ସଫଳ, ପୌର ନିର୍ବାଚନରେ ସଫଳ, ଗତ ଥର ତ ବିଧାନସଭା ଆଉ ବିଧାନସଭା ନିର୍ବାଚନରେ ସଫଳ ହେଇଥିଲେ, 5 ଥର ତ ସଫଳ। ଏବଂ ଯଦି ଆଗାମୀ ନିର୍ବାଚନ ମଧ୍ୟ ତାଙ୍କୁ ସେଇ ସଫଳତା ଦିଏ, ସେ କାହିଁକି ଏଇ ନେତାମାନଙ୍କ ଉପରେ ନିର୍ଭର କରିବେ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଆସିବା ମୋଦି ଶାସନ ବ୍ୟବସ୍ଥାକୁ। ଆଶ୍ଚର୍ଯ୍ୟ ହେବେ ଏଇଠି। ମୋଦିଙ୍କର ଯେଉଁ ପଦ୍ଧତି ଦୁଇଟା ସ୍ୱତନ୍ତ୍ର ପଦ୍ଧତି। ଗୋଟେ ହେଉଛି ସରକାର କେମିତି ଚଲେଇବେ, ଦଳ କେମିତି ଚାଲିବେ, ଦୁଇଟା ପୃଥକ। ଦୁଇଟି ପାୱାର ସେଣ୍ଟର କାମ କରୁଛି, ଦୁଇଟି କ୍ଷମତା କେନ୍ଦ୍ର। ଗୋଟିଏ କ୍ଷମତା କେନ୍ଦ୍ର ଯାହାକୁ କହୁଛନ୍ତି ପାୱାର ସେଣ୍ଟର ନମ୍ବର 1। କିଏ କିଏ ଅଛନ୍ତି ଆପଣ? ନରେନ୍ଦ୍ର ମୋଦି ଅଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କର ଲୋକପ୍ରିୟତା ବହୁତ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାଙ୍କର ସମ୍ମାନ ବହୁତ ଉଚ୍ଚରେ। ଏ ପର୍ଯ୍ୟନ୍ତ ତାଙ୍କ ବିରୋଧରେ ଜଣେ ବିକଳ୍ପ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବାଛିବା ସମ୍ଭବ ହେଉନାହିଁ ବିରୋଧୀ ଦଳକୁ। କଂଗ୍ରେସ ନିଜ ସତ୍ତା ଖୋଜିବା ପାଇଁ ପଦଯାତ୍ରାରେ ବାହାରୁଥିବା ବେଳେ ଗୁଜୁରାଟରେ ଯେଉଁ ଶକ୍ତ, ରାଜସ୍ଥାନରେ ଯେଉଁଭଳି ଧକ୍କା ଖାଇଲେ, ତାହା ମଧ୍ୟ ରାହୁଲ ଗାନ୍ଧୀଙ୍କ ସ୍ୱପ୍ନକୁ ଚୁରୁମାର କରିବ। 2023ରେ ରାଜସ୍ଥାନ ଇଲେକ୍ସନ। କିନ୍ତୁ ମୁଁ ଯେଉଁ ମୋଦି ମଡ୍ୟୁଲ ବା ମୋଦି ମଡେଲ, ଆପଣ ଅନେକ ମଡେଲ ଶୁଣିଥିବେ, ଗୁଜୁରାଟ ମଡେଲ, ଓଡ଼ିଶା ମଡେଲ, ଦିଲ୍ଲୀ ମଡେଲ, କେରଳ ମଡେଲ, କିନ୍ତୁ ଶାସନ ବ୍ୟବସ୍ଥାରେ ଗୋଟେ ହେଉଛି ମୋଦି ମଡେଲ। ମୋଦି ମଡେଲ ହେଉଛି ଦୁଇଟି ପୁରା କେନ୍ଦ୍ର। ପ୍ରଥମ କେନ୍ଦ୍ର ଯେଉଁଟା କହିଲି ପାୱାର ସେଣ୍ଟର 1। ପାୱାର ସେଣ୍ଟର 1ରେ କିଏ? ଯାହାକୁ କହୁଛନ୍ତି ପିଏମ୍ ଲବି, ପ୍ରଧାନମନ୍ତ୍ରୀ ଲବି ବା ମୋଦି ଲବି। ଏଥିରେ ମୋଦି ହେଉଛନ୍ତି ସେଣ୍ଟରରେ। ଶାସନ କେମିତି ଚାଲୁଛି, ଦଳ ନୁହେଁ, ଶାସନ। ଯେଉଁ 5 ଜଣ ଅଛନ୍ତି ତାଙ୍କର ଯେଉଁ ସର୍କିଟରେ, ସର୍କଲରେ, ଯେଉଁ ପ୍ରଥମ ଯିଏ ଦେଶ ଚଳାଉଛନ୍ତି, ଏଥିରେ ମୁଖ୍ୟ ହେଲେ ଜଣେ ଓଡ଼ିଆ, ସିଏ ହେଲେ ପି.କେ. ମିଶ୍ର, ଘର ସମ୍ବଲପୁର, ପ୍ରମୋଦ କୁମାର ମିଶ୍ର। ସିଏ ତାଙ୍କର ଆଖି, କାନ, ନାକ, ସିଏ ତାଙ୍କର ସବୁ, ତାଙ୍କ ସଚିବ, ମୁଖ୍ୟ ସଚିବ। ଅଜିତ ଡୋଭାଲ, ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର, ଜାତୀୟ ସୁରକ୍ଷା ପରାମର୍ଶଦାତା। ଏଇ ଯେଉଁ ଏବେ ପିଏଫ୍ଆଇ ଉପରେ ଯେଉଁ ଚଢ଼ଉ ହେଇଛି, ଅପରେସନ୍ ଅକ୍ଟୋପସ୍, ଇଏ ମୁଖ୍ୟ ସୂତ୍ରଧର ହେଲେ ତାଙ୍କରି ଅନୁସାରେ ସେଇଟା ହେଉଛି। ଆର୍.କେ. ସିଂ, ଇଏ ଅଛନ୍ତି ପିଏମ୍ଓରେ, ଇଏ ଜଣେ ଆଇଏଏସ୍ ଅଫିସର। ତାପରେ ହେଲା ଆଉ ଜଣେ ଯାହାଙ୍କର ଓଡ଼ିଶା ସହିତ କନେକ୍ସନ୍ ଅଛି, ଅଶ୍ୱିନୀ ବୈଷ୍ଣବ, ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। କେନ୍ଦ୍ରର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ରେଳବାଇ ଏବଂ IT, ଏବଂ ତାଙ୍କ ଦାୟିତ୍ୱ ହେଉଛି କର୍ପୋରେଟ୍ ସେକ୍ଟର। ସେ କର୍ପୋରେଟର ସେକ୍ଟର ସହିତ, ମାନେ କମ୍ପାନୀ ଗୁଡ଼ିକ ସହ ସରକାରଙ୍କୁ ଯୋଡ଼ିବାର ଦାୟିତ୍ୱ ହେଉଛି ଅଶ୍ୱିନୀ ବୈଷ୍ଣବଙ୍କ ଉପରେ। ସେ ହେଉଛନ୍ତି ଓଡ଼ିଶାରୁ ନିର୍ବାଚିତ ରାଜ୍ୟସଭା ସଦସ୍ୟ। ଦୁଇ ଜଣ ଆପଣ ଯେଉଁ ପାୱାରଫୁଲ୍ ଯେଉଁ ସେଣ୍ଟର, ପାୱାର ସେଣ୍ଟର 1ରେ ଯେଉଁ କହିଲି। ତାପରେ ହେଲେ ଜୟଶଙ୍କର, ଏସ୍ ଜୟଶଙ୍କର, ଆମ ବୈଦେଶିକ ମନ୍ତ୍ରୀ। କୂଟନୀତି, ବିଦେଶରେ ଭାରତର ସମ୍ମାନ କେମିତି ବଢ଼ିବ, କୂଟନୈତିକ କେମିତି ସବୁ କାହା ସହିତ କ'ଣ ହେବ। ଯେଉଁ ଆମେ ତେଲ ଆମଦାନୀ କଲୁ ରୁଷିଆରୁ, ଏବଂ ଏବେ ଯେଉଁ ସେ ଗଲେ ଏବଂ କହିଲେ ଜାତିସଂଘର ସାଧାରଣ ପରିଷଦ ବୈଠକରେ, ସେ ହେଉଛନ୍ତି ବିଦେଶରେ ଭାରତର ଚେହେରା, ଛବି, ଫେସ୍। ଆପଣ ଦେଖନ୍ତୁ ସୁନ୍ଦର ଭାବେ କେମିତି ସରକାର ଚାଲିଛି ମୋଦି। ଆଉ ହେଲେ ହରଦୀପ ସିଂ ପୁରୀ, ଇଏ ଜଣେ ରିଟାୟାର୍ଡ ସିଭିଲ ସର୍ଭେଣ୍ଟ, ମନ୍ତ୍ରୀ ଅଛନ୍ତି। ତାଙ୍କୁ ଏବେ ପେଟ୍ରୋଲିୟମ ଦାୟିତ୍ୱ ଦେଇଛନ୍ତି। ଯେତେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସିଏ ଯିବା ପରେ ହରଦୀପ ସିଂ ପୁରୀ ସେ ଦାୟିତ୍ୱରେ ଅଛନ୍ତି। ଆପଣ ଭାବନ୍ତୁ, ଇଏ ଏଇମାନେ ହିଁ ଦେଶ ଚଳାଉଛନ୍ତି ଏବଂ ତାଙ୍କୁ କେଉଁମାନେ କେଉଁମାନେ ସାହାଯ୍ୟ କରୁଛନ୍ତି? ମନସୁଖ ମାଣ୍ଡାଭିଆ, ବୁଲୁ ହ୍ୱାଇଟ୍ ବୟ, ମାନେ ନୟନ ପିତୁଳା ମୋଦିଙ୍କର।
ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ, ସ୍ମୃତି ଇରାନୀ କେନ୍ଦ୍ରମନ୍ତ୍ରୀ, ହରେନ ଯୋଶୀ ଇଏ ହେଲେ କ'ଣ ବାହାରିବ ନ ବାହାରିବ, କିଏ କେଉଁ ଚ୍ୟାନେଲ କେଉଁଠି କ'ଣ, କିଏ କା ସରକାର ବିରୋଧରେ ଲେଖିଲା ନ ଲେଖିଲା, ଇଏ ହେଉଛନ୍ତି ମିଡ଼ିଆ ନିୟନ୍ତ୍ରଣ କରୁଛନ୍ତି। ଇଏ ହେଲେ ହିରେନ ଯୋଶୀ। ଆପଣ ଭାବନ୍ତୁ, ଭେରି ପାୱାରଫୁଲ୍ ମ୍ୟାନ୍। ଏଇଟା ହେଲା ସରକାର କେମିତି ଚାଲୁଛି ଦେଖୁଛନ୍ତି ମୋଦି ଏବଂ ତାଙ୍କ ଟିମ୍, ଯାହାକୁ କୁହାଯାଉଛି ପାୱାର ସେଣ୍ଟର 1। ଏବେ ଆସିବା ପାୱାର ସେଣ୍ଟର 2। ପାୱାର ସେଣ୍ଟର 2 ହେଉଛି ଦଳ, ସମ୍ପୂର୍ଣ୍ଣ ଭାବରେ ଦଳ। ଏଇ ଯେଉଁମାନଙ୍କୁ ଆମେ ଦେଖିଲୁ, ସେମାନେ ଦଳ ବିଷୟରେ କିଛି ନିଷ୍ପତ୍ତି ନେଇପାରିବେ ନାହିଁ। ଦଳ ସମ୍ପର୍କରେ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ସେ ଉପରେ ଅଛନ୍ତି। ଯେଉଁ ପାୱାର ସେଣ୍ଟର 2, ତାର ମୁଖ୍ୟ ହେଉଛନ୍ତି ଅମିତ ଶାହା। ସଂଗଠନ କେମିତି ବଢ଼ିବ, ଯଦିଓ ନଡ୍ଡା ହେଉଛନ୍ତି, ଜେପି ନଡ୍ଡା ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କର କାର୍ଯ୍ୟକାଳ ଏବେ ବଢ଼ିଲା 2025 ପର୍ଯ୍ୟନ୍ତ, କିନ୍ତୁ ଏ ସେଣ୍ଟରର ମୁଖ୍ୟ ହେଉଛନ୍ତି ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କ ଉପରେ ନାହିଁ। ଇଏ ହେଉଛନ୍ତି ଯେଉଁ ଅମିତ ଶାହା ଏବଂ ଯେଉଁ ତାଙ୍କର ଟିମ୍, ସେମାନେ ନିର୍ବାଚନରେ କେମିତି ଜିତିବେ, କି ରଣନୀତି ତିଆରି ହେବ, କେଉଁଠି କାହା ସାଙ୍ଗରେ ମେଣ୍ଟ ହେବ କି କ'ଣ ହେବ, କାହାକୁ ଅଣାଯିବ କି ନଯିବ, ଭଙ୍ଗା ଗଢ଼ା ସବୁ କିଛି ଏଇ ଟିମ୍ ନିର୍ଦ୍ଧାରଣ କରୁଛି। ଟିମ୍ରେ କିଏ କିଏ ଅଛନ୍ତି? ଇଣ୍ଟରେଷ୍ଟିଂଲି, ମଜାର କଥା ହେଉଛି, ଏଠି ବି ଜଣେ ଓଡ଼ିଆ ଅଛନ୍ତି, ଭେରି ପାୱାରଫୁଲ୍। ସିଏ ହେଲେ ଅମିତ ଶାହା ମେନ୍ ଲୋକ, ତାଙ୍କ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଯିଏକି ତାଙ୍କର ପ୍ରତିଭା ପରାକାଷ୍ଠା ଏବଂ ଯେଉଁ ଦାୟିତ୍ୱବୋଧ ସେ ଦେଖେଇ ସାରିଛନ୍ତି ବହୁ ସ୍ଥାନରେ, କର୍ଣ୍ଣାଟକ କୁହନ୍ତୁ, ଉତ୍ତରପ୍ରଦେଶ ତ ହାଲ ଭୂପେନ୍ଦ୍ର ଯାଦବ ମନ୍ତ୍ରୀ, ପୀୟୁଷ ଗୋଏଲ ମନ୍ତ୍ରୀ, ଅନୁରାଗ ଠାକୁର ମନ୍ତ୍ରୀ, ଆଉ ଯେ ଓଡ଼ିଶା ପ୍ରଭାରୀ ହେଇଛନ୍ତି ସୁନୀଲ ବଂଶଲ। ଏଇମାନେ ହେଲେ ଦଳ ସମ୍ପର୍କରେ ସଂଗଠନ କେମିତି ବଢ଼ିବ, ନିର୍ବାଚନରେ କେମିତି ସଫଳତା ମିଳିବ, ବିରୋଧୀଙ୍କୁ କେମିତି ଦୁର୍ବଳ କରିଦିଆଯିବ, ମେଣ୍ଟ କାହା ସହିତ ହେବ କି କେଉଁ ମେଣ୍ଟକୁ ଭାଙ୍ଗିଦେବା, ଇଏ ସବୁ ନିଷ୍ପତ୍ତି ନେଉଛନ୍ତି ଏଇ ଯେଉଁ ପାୱାର ସେଣ୍ଟର 2। ଆପଣ ଭାବନ୍ତୁ, ଦୁଇଟି ପୃଥକ ମୁଁ କହିଲି, କିନ୍ତୁ ମୁଁ ଯେଉଁ କଥାଟି ଆପଣଙ୍କୁ କହିବାକୁ ଚାହୁଁଛି, ଇଏ ହେଉଛି ମୋଦି ମଡେଲ ଚାରିଆଡ଼େ ସଫଳ, କାହିଁକି ଓଡ଼ିଶାରେ ବିଫଳ? କିନ୍ତୁ ଓଡ଼ିଶାରେ ଦେଖନ୍ତୁ, ସେଠି ପି କେ ମିଶ୍ର ଅଛନ୍ତି, ଦେଶ ଚଳାଉଛନ୍ତି। ସେଠି ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଯିଏକି କର୍ପୋରେଟ୍ ଲବି ସହିତ ସରକାରଙ୍କର ଯୋଗାଯୋଗ ରକ୍ଷା କରୁଛନ୍ତି, ସେ ଓଡ଼ିଶାର ସାଂସଦ। ଏଠି ଯିଏ ଦଳ ଚଳାଉଛି, ସଂଗଠନ ଚଳାଉଛି, ସବୁ କଥା ମାନେ ଅମିତ ଶାହାଙ୍କ ଟିମ୍, ନମ୍ବର 2 ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏବଂ ସୁନୀଲ ବଂଶଲ, ଯାହାଙ୍କୁ ତିନିଟି ରାଜ୍ୟ ଦାୟିତ୍ୱ ଦିଆଯାଇଛି, ପଶ୍ଚିମବଙ୍ଗ, ଓଡ଼ିଶା, ତେଲେଙ୍ଗାନା। ସୁନୀଲ ବଂଶଲ ଓଡ଼ିଶାର ଦାୟିତ୍ୱ ମଧ୍ୟ ଅଛନ୍ତି, ତେଣୁ ଓଡ଼ିଶା କନେକ୍ସନ୍ ଅଛି। ଏହା ସତ୍ତ୍ୱେ କାହିଁକି ମୋଦିଙ୍କର ଯେଉଁ ମଡେଲ, ଶାସନଗତ ହେଉ, ଦଳୀୟ ପରିଚାଳନା ହେଉ, କାହିଁକି ଓଡ଼ିଶାରେ ବିଫଳ ହେଉଛି? ମାନେ ଓଡ଼ିଶାରେ ସେମିତି ଭାରତୀୟ ଜନତା ପାର୍ଟି ଯେତିକି ପ୍ରତ୍ୟାଶିତ ସଫଳତା ହାସଲ କରିବା କଥା କରିପାରୁନାହିଁ କାହିଁକି? ଯଦିଓ ଦେଶ ସାରା ଏକ ପ୍ରକାର ସଫଳ ହେଉଛି ମୋଦିଙ୍କର ଏଇ ଶାସନ ତରିକା, ମାନେ ଶାସନ ଗୋଟେ, ତାଙ୍କ ସହିତ ଦଳର କିଛି ଇଏ ନାହିଁ, ଦଳକୁ ଆଉ ଜଣେ। ଓଡ଼ିଶାରେ କିନ୍ତୁ ଦଳ ଏବଂ ଶାସନ ଇଏ ଗୋଟିଏ ଗ୍ରୁପ୍ ନିର୍ଦ୍ଧାରିତ କରୁଛନ୍ତି, ଚଲାଉଛନ୍ତି, ନିୟନ୍ତ୍ରଣ କରୁଛନ୍ତି। ଏଠି ସଫଳ, ଏଠି ସଫଳତା ହିଁ ସଫଳତା ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ। କିନ୍ତୁ ମୋଦିଙ୍କ ମଡେଲ ସାରା ବିଶ୍ୱରେ ଗୋଟିଏ ଜିନିଷ ହେଉଛି, ତାଙ୍କର ସମ୍ମାନ ମର୍ଯ୍ୟାଦା ସବୁ ବଢ଼ି ବଢ଼ି ଚାଲିଛି। ରାଜନୀତିରେ ମଧ୍ୟ ଭାରତୀୟ ଜନତା ପାର୍ଟି ସଫଳ ହେଉଛି। ଏବେ ଆପଣମାନଙ୍କୁ ପ୍ରଶ୍ନ, କାହିଁକି ଏ ଯେଉଁ ଓଡ଼ିଆମାନେ ସେଠି ଅଛନ୍ତି, ପି କେ ମିଶ୍ର, ଅଶ୍ୱିନୀ ବୈଷ୍ଣବ, ଶାସନ ଚଳାଉଥିବା ଗ୍ରୁପରେ, ଦଳ ଚଳାଉଥିବା ଗ୍ରୁପରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ସୁନୀଲ ବଂଶଲ। ଏହା ସତ୍ତ୍ୱେ ଆମେ ଏ ପର୍ଯ୍ୟନ୍ତ, ମାନେ ଆମେମାନେ ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସଫଳତା ଆମେ ଦେଖିପାରୁନାହୁଁ, ପାରିନାହୁଁ। ଆପଣମାନେ କହନ୍ତୁ ଯେ 2024ରେ ଏମିତି କିଛି ସଫଳତା ଆପଣ ଆଶା କରୁଛନ୍ତି କି ଭାରତୀୟ ଜନତା ପାର୍ଟି ପାଖରୁ? ଆଉ ଯେଉଁ ବିରାଟ ପ୍ରଶ୍ନ ଆପଣଙ୍କୁ ପଚାରିଲି, କାହିଁକି ମୋଦି ମଡେଲ ନବୀନ ମଡେଲ ପାଖରେ ମାରୁଛି ଫେଲ୍? ମତ ଆପଣ ନିହାତି ରଖିବେ। ଏବେ ଆପଣମାନଙ୍କର ମତ ଯାହା କହିସାରିଛନ୍ତି। ଅରୁଣ କୁମାର ପୃଷ୍ଟି ଗୋଟେ ବ୍ୟଙ୍ଗ, ବଢ଼ିଆ ବ୍ୟଙ୍ଗ। ଅଦ୍ୟାବଧି ସରକାରରେ ଥିବା କୌଣସି ନେତା ମନ୍ତ୍ରୀ ଦଣ୍ଡିତ ହେବାର ନଜିର ନାହିଁ। ସମସ୍ତେ ଗୋଟେ ତୁଳସୀ, କେହି ହଜିଲା ପାଣିରେ ଗୋଡ଼ ପୁରାନ୍ତି ନାହିଁ। ଏକଦମ କରେକ୍ଟ। ଏମାନଙ୍କ ଭଳିଆ ତୁଳସୀ ମନ୍ତ୍ରୀ ଅନ୍ୟ କୌଣସି ରାଜ୍ୟରେ ଦେଖିବାକୁ ପାଇବେ ନାହିଁ। ଅରୁଣ କୁମାର ପୃଷ୍ଟି ସେ ଏକଦମ ଗୋଟେ ବଢ଼ିଆ ବ୍ୟଙ୍ଗ କରିଛନ୍ତି। ରବୀନ୍ଦ୍ର ମହାପାତ୍ର, ହାଇସ୍କୁଲ ଟିଚର ନିଯୁକ୍ତିରେ ଦୁର୍ନୀତି ବିଷୟରେ ଧର୍ମେନ୍ଦ୍ର ବାବୁ ଜାଣିଥିବେ, ଆଉ ଧର୍ମପଦ ଯିବା ଭୟରେ ହତ୍ୟା। ଇଏ କହୁଛନ୍ତି ଯେଉଁ ଧର୍ମେନ୍ଦ୍ର ସାହୁ ଜିଲ୍ଲା ପରିଷଦ, ସେ ଏ ଯେଉଁ ଦୁର୍ନୀତି, ଶିକ୍ଷକ ନିଯୁକ୍ତି ଦୁର୍ନୀତି ଜାଣିଥିଲେ ବୋଲି ହେଇଥାଇପାରେ, କ'ଣ ହେଇପାରେ। ଏ ପ୍ରକାର ଗୋଟେ ହାଇପୋଥେଟିକାଲ ଇଏରେ ଆମେ କିଛି ରବୀନ୍ଦ୍ର ଭାଇ କହିବା ଠିକ୍ ହେବ ନାହିଁ। କିଶୋର ତ୍ରିପାଠୀ, ବିଜେଡି ଏବେ ଏକ ଦଳ ହୋଇନାହିଁ, ଏହା ଏକ ରାଜ ପରିବାର, ତେଣୁ ସମୀର ସାର୍ କେବେ ଇସ୍ତଫା ଦେବେ ନାହିଁ। ଇଏ ହେଲା କିଶୋର ତ୍ରିପାଠୀଙ୍କ ମତ। ବୁଲୁ ସେଠୀ, ସମୀର ମହାନ୍ତିଙ୍କ କିଛି ଭିତ୍ତି, ସମୀର ମହାନ୍ତି ନୁହେଁ ଆଜ୍ଞା, ଏ ସମୀର ରଞ୍ଜନ ଦାସ। ଆପଣ ଭୁଲରେ ତାକୁ ବିଜେପି ସଭାପତି ସହିତ ଯୋଡ଼ି ଦେଇଛନ୍ତି। ସମୀରଙ୍କ କିଛି ଭିତିରି କଥା ଜାଣିଥିବେ, ଯେମିତିକି ଶିକ୍ଷକ ନିଯୁକ୍ତିର କିଛି ରୋଚକ ଖବର। ତେଣୁ ଆପଣ ଟିକେ ସେଟା ଟିକେ ବୁଲୁ ଭାଇ କହୁ କହୁ ଟିକେ ଇଏ ହେଇଯାଇଛନ୍ତି। ଶଙ୍କର ମିଶ୍ର, all the suspected should come under an impartial investigation. ନିରପେକ୍ଷ ତଦନ୍ତରେ ସମସ୍ତେ ପରିସରଭୁକ୍ତ ହୁଅନ୍ତୁ ବୋଲି ଶଙ୍କର ଭାଇ ଗୋଟେ ମତ ଦେଇଛନ୍ତି। ଲକ୍ଷ୍ମୀଧର ଦାସ, ଚମତ୍କାର, ଏକଦମ ଚମତ୍କାର। The tradition of resignation has long forgotten for our minister both in center and states possess high moral value. ଏତେ ମୋରାଲ ଭ୍ୟାଲୁ ତାଙ୍କର ଅଛି ନା, ସେ କେନ୍ଦ୍ରରେ ହୁଅନ୍ତୁ କି ରାଜ୍ୟରେ ହୁଅନ୍ତୁ, କେହି ଆଉ ନୈତିକ ଦାୟିତ୍ୱ ମୁଣ୍ଡକୁ ନେଇକି ଇସ୍ତଫା ଦେବାର ନଜିର ନାହିଁ, ବିରଳ ହେଇଗଲାଣି, ଲୋକ ଭୁଲିଗଲେଣି ଇତିହାସ। ଏ ବହୁତ ଭଲ କଥାଟିଏ କହିଛନ୍ତି। ଆଜି ଏତିକି। ଆଜି ହେଉଛି ମାଙ୍କର ଦୁର୍ଗାଙ୍କର ବ୍ରହ୍ମଚାରିଣୀ ବେଶ, ନବରାତ୍ରିର ଆଜି ଦ୍ୱିତୀୟ ଦିବସ। ତାଙ୍କୁ ସେଇ ସ୍ୱରୂପରେ ଆବାହନ କରାଯାଉଛି। ମାଙ୍କର କୃପା ଅବଶ୍ୟ ଆପଣମାନଙ୍କ ଉପରେ ବର୍ଷିବ। ଆଉ ଆପଣମାନେ ସମସ୍ତେ ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ନିବେଦନ ସେମାନଙ୍କୁ, ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତି ନୋଟିଫିକେସନ୍ ଆପଣ ପାଇବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।